ହ୍ୱାଟ୍ସଅପ୍, ସମସ୍ତେ କେମିତି ଅଛନ୍ତି?
ନମସ୍କାର।
ଆଜି ବାହାରିଛୁ ଗୋଟେ ନୂଆ ଟ୍ରିପ୍ରେ। ଥମ୍ବନେଲ୍ରୁ ଦେଖିସାରିଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଦାର୍ଜିଲିଂ।
ଏଇ ଟ୍ରିପ୍ଟା ଆମର ରିପିଟ୍ ହେଉଛି 20 ବର୍ଷ ପରେ।
ଲାଷ୍ଟ ଯାଇଥିଲୁ ଗ୍ୟାଙ୍ଗଟକ୍ ଦାର୍ଜିଲିଂ, ସେମ୍ ଜାଗା। ଆମ ଗାଡ଼ି ନୁହଁ।
ଦେଖିବା ସେଠି ଆଉ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ନୂଆ ନୂଆ ଜାଗା ଅଛି, କେମିତି କ'ଣ ଏକ୍ସପ୍ଲୋର କରୁଛୁ।
ଆମେ ଯାଉଛୁ ପୁରୀ କାମାକ୍ଷା ଏକ୍ସପ୍ରେସରେ। ଏଇଟା ଯାଇକି ପହଞ୍ଚିବ NJP station.
Siliguri. ସେଇଠୁ ଫେରେ ଆମେ ଦାର୍ଜିଲିଂ ପାଇଁକି।
ଆମର ଏଇଟା ଫାର୍ଷ୍ଟ ଟାଇମ୍ ଛୁଆ ବିନା ଆମେ କୋଉଟେ ଟ୍ରିପ୍ରେ ଯାଉଛୁ। ବଟ୍ ଯେହେତୁ ତାର ପାଠ ଅଛି, ତ ଆମେ ଆଉ ଏତେ ଫୋର୍ସ କଲୁନି। ବାଇ ଦ ୱେ, ଆମ ଟ୍ରିପ୍ଟା ଗୋଟେ ସ୍ପେଶାଲ ରିଜନ୍ ପାଇଁ ଅଛି। ରିଜନ୍ଟା ଆଗକୁ ଯାଇକି ବତଉଛି। ସନ୍ଧ୍ୟାବେଳ ଟିଫିନ୍ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। କ'ଣ ନେଇକି ଆସିଲୁ?
ଆମର ଏଇଟା ଭେଜ୍ ନେଇକି ଆସିଲି, ଯେହେତୁ ଆଜି ଟ୍ୟୁଜଡେ ଅଛି ତ ଖାଇବାନି, ପନିର ନେଇ ଆସିଲି। ଆଉ
ବସିଗଲୁ ଆମ ସିଟ୍ରେ, 63, 64। କ'ଣ ସିଟ୍ ଦେଖିକି କିଛି ମନେ ପଡ଼ୁଛି?
ଆମେ ସେମ୍ ସିଟ୍ରେ ଯାଇଥିଲୁ।
କେବେ?
ଆମର ଫର୍ଷ୍ଟ ଟ୍ରିପ୍।
ବାଇ ଦ ୱେ, ଆମ ଦୁଇ ଜଣଙ୍କର ଫର୍ଷ୍ଟ ଟ୍ରିପ୍ ଟୁଗେଦର ଥିଲା ସେମ୍ ଲୋକେସନ୍, ଗ୍ୟାଙ୍ଗଟକ୍ ଆଉ ଦାର୍ଜିଲିଂ, 20 ବର୍ଷ ପୂର୍ବରୁ।
ସେମ୍ ଲୋକେସନ୍, ଗ୍ୟାଙ୍ଗଟକ୍ ଦାର୍ଜିଲିଂ।
ତ ସେଇ ଟ୍ରିପ୍ଟା ଆଉ ଥରେ ରିପିଟ୍ ହେଉଛି। ସେମ୍ ସାଇଡ଼୍ ସିଟ୍ ଥିଲା, କିନ୍ତୁ ସେତେବେଳେ ବୋଧେ ସ୍ଲିପରରେ ଯାଇଥିଲେ ଆମେ ନା। ତ ଟିକେ ଅପଗ୍ରେଡ଼ ହେଇଛି ଆଉ ଥର୍ଡ଼ AC। ଏଇଟା ହେଉଛି ନାଗେଶ୍ୱର ରେସିଡେନ୍ସି। ତାମାନେ ଆମ ଘରଟା ବି ପାଖାପାଖି କୋଉଠି ଗୋଟେ ଥିବ ଆଉ ଆରପଟ ସାଇଡ଼୍ରେ। ଆଉ ଅଲମୋଷ୍ଟ କଟକ ପହଞ୍ଚିବା ଉପରେ। ପହଞ୍ଚିଗଲୁ ଆମେ କଟକ। ଆମର ପନିର ପେଟିସ୍।
ଭାବିଥିଲି ବହୁତ ଭଲ ଥିବ, କିଛି ଭଲ ନାହିଁ, ଏକଦମ ଡ୍ରାଏ ଅଛି, ତା ଭିତରେ ଷ୍ଟଫିଂ କିଛି ବି ନାହିଁ। କେତେ ଠକୁଛନ୍ତି ଏମାନେ। 30 ରୁପିଜ୍ ନେଇଛନ୍ତି।
ଆମେ ଆସିଲା ବେଳକୁ ବାହାରୁ କିଣିଦେଇଥିଲେ ବେଟର ହେଇଥାନ୍ତା ନା?
ହୁଁ। ତ ଦେଖିବା, ଆଉ ସେମିତି କାମ ଚଳେଇବାକୁ ପଡ଼ିବ।
ସିଙ୍ଗଡ଼ା ଆଳୁଚପ ଆସୁଛି ଯେ, କିନ୍ତୁ ଦେଖିବା ଆଗକୁ ଯାଉ।
ଟିକେ ଦେଖିବା, ଆଗକୁ ଯାଉ।
କ'ଣ କରୁଛୁ ତୁ ନା?
କଫି ବନେଇବି, ପିଇବି।
ଆମେ ଯେହେତୁ ବାହାର ପାଣି ଅସନା ଲାଗୁଛି, ଆମେ ପାଣି ଗରମ କରିବା ପାଇଁ ନେଇକି ଆସୁଛୁ।
ଘରୁ ପାଣି ବି ନେଇ ଆସିଛି, ଗରମ କରିକି କଫି
ପାଣି ଗରମ ହେବ, ଅମୁଲ ମିଶା ହେବ, କଫି ମିଶା ହେବ। ଚାଲନ୍ତୁ ଦେଖିବା ପ୍ରୋସେସ୍। ଆମର କଫି ପାଇଁ ଆରେଞ୍ଜମେଣ୍ଟ। ଏଠି କଫି ଅଛି ନା ଖାଲି ଅମୁଲ ଅଛି?
ହୁଁ।
ହଁ, ଖାଲି ଅମୁଲ ଅଛି ନା କଫି ଅଛି?
ହୁଁ। ନାଇଁ, କଫି ପଡ଼ିବ।
ପଡ଼ିବ, ଆଚ୍ଛା।
ହେଜେଲନଟ୍ ଫ୍ଲେଭର।
ଅଧିକା ହେଇଗଲାନି?
ନା, ଠିକ୍ ଅଛି, ତିନିଟା ହିଁ ଠିକ୍।
ପାଣି ଯେ ଗରମ ହେବାର ନାଁ ହିଁ ନେଉନି, ବହୁତ ଟାଇମ୍ ନେଉଛି। ଏଇଟା ଅଛି 230 ଭୋଲ୍ଟ ଆଉ ଏ ପ୍ଲଗ୍ ପଏଣ୍ଟ ଅଛି 110 ଭୋଲ୍ଟ। ତ ଭୋଲ୍ଟେଜ୍ ଡିଫରେନ୍ସ ଯୋଗୁଁ ସେଥିପାଇଁ ଡେରି ହେଉଛି ବୋଧେ। ସେଇଟା କ'ଣ?
ଇଏ ଆମ ପାର୍ଲେଜି।
ନେକ୍ସଟ କ'ଣ?
ନେକ୍ସଟ ହେଉଛି କେକ୍, ମୋର ଜଣେ ମ୍ୟାମ୍ ଦେଇଥିଲେ। ହଁ, ନଟ୍ସ ନଟି କେକ୍ ତମକୁ ପସନ୍ଦ?
ବଢ଼ିଆ ନଟ୍ ସବୁ ପକେଇକି କରିଛନ୍ତି ନା? Thank you ମ୍ୟାମ୍କୁ। ଆଉ ଟ୍ରେନ୍ ଚାଲୁ ନ ଚାଲୁ, ପାର୍ଟି ଚାଲିଥିବା କଥା ନାଇଁ?
ହୁଁ, ମୋତେ ବି ୟୁଜୁଆଲି ଏମିତି କେବେ ଭୋକ ଲାଗେନି। ମୁଁ ଘରେ ଥିଲେ ତ କିଛି ବି ଖାଏନି, କିନ୍ତୁ କିଛି ଗୋଟେ ଜର୍ଣ୍ଣି ଥିଲେ, ସ୍ପେଶାଲି ଟ୍ରେନ୍ ଜର୍ଣ୍ଣିରେ ମୋତେ ବେଶୀ ଭୋକ ଲାଗେ। ତ ସେତେବେଳେ ଆମେ ଯେଉଁ ଯାଇଥିଲୁ, ଆମେ ଦାର୍ଜିଲିଂ ଜମା ବି ବୁଲି ପାରିନଥିଲୁ। ତ ଏଥର ମୋତେ ପୁରା ଫିଭର ଜୋର ହେଇଯାଇଥିଲା।
ଜ୍ୱର ହେଇଥିଲା ନା? ଦାର୍ଜିଲିଂ ପହଞ୍ଚିଲୁ, ଜ୍ୱର ହେଇଗଲା।
ତ କୁଆଡ଼େ ଆଉ ବୁଲିନୁ। ତ ଦେଖାଯାଉ ଏଥର କେତେ ବୁଲି ପାରୁଛୁ, କେତେ ଥଣ୍ଡା ଅଛି,
ଆକ୍ଚୁଆଲି ଡିସେମ୍ବର ସେମିତିଆ ଟେମ୍ପରେଚର ସଦାବେଳେ ଲୋ ରହେ ନା, ସେଇ ସବୁ ଜାଗା ତ ଥଣ୍ଡା ଜାଗା। ତ ଏନିୱେ, ସେତେବେଳେ ତ ବେଶୀ କିଛି ଜାଣିନଥିଲୁ, ଜଷ୍ଟ କେଉଁଠିକି ବି ଯାଇ ରହିଥିଲୁ, କ'ଣ କରିଥିଲୁ, ବେଶୀ କିଛି ମନେ ନାହିଁ। ତ ଦେଖିବା ଏଇ ଟ୍ରିପ୍ରେ ପୁଣି କ'ଣ କ'ଣ ନୂଆ ଜିନିଷ ଦେଖି ହେଉଛି, କ'ଣ ନୂଆ ଲୋକ ମିଶୁଛନ୍ତି, କ'ଣ ନୂଆ ଖାଇବା ଆମେ ଟ୍ରାଏ କରିପାରିବୁ।
କ'ଣ ଚେଞ୍ଜେସ୍ ସବୁ ହେଇଛି ସେଇଟା ଆମକୁ ଡେଫିନେଟଲି।
ସୋ ବହୁତ କିଛି ଅଛି ଆଗକୁ, ଚାଲନ୍ତୁ ଆମ ସାଙ୍ଗରେ।
ମୁଢ଼ି ଚଣା ମସଲା ଝାଲମୁଢ଼ି, ଝାଲମୁଢ଼ି।
ଚଣା ଝାଲମୁଢ଼ି ଧର।
ହଁ, ଠିକ୍ ଅଛି, ହେଲା। ଟିକେ ଇଚ୍ଛା ହେଲା ମୁଢ଼ି ଖାଇବା ପାଇଁ। ଟ୍ରେନରେ ଗଲେ ଖାଲି ଭୋକ ଲାଗୁଛି, ଆଉ କିଛି ନାହିଁ। ବସି ବସି ଖାଲି ଭୋକ ହେଉଛି।
ସେଥିରେ ବାଦାମ ବି ପଡ଼ିନି ମ, କ'ଣ ଭଲ ଲାଗିବ ସେଇଟା? ଟିକେ ମିକ୍ସଚର, ଟିକେ ବାଦାମ ନ ପଡ଼ିଲେ।
ଟ୍ରାଏ କରିବା। ଦେଇନାହାନ୍ତି ଆଉ।
ଦେଖିବା କ'ଣ ଅଛି।
ଏତିକି ମୁଢ଼ିକୁ ହେଉଛି 20 ଟଙ୍କା।
ବେକାର, ଚଳିବ ମାନେ ବେକାର। ମତେ ଲାଗୁଛି ଆଚାର ବହୁତ ଖଣ୍ଡେ ପକେଇ ଦେଇଛନ୍ତି ମ ନା, ସେଥିପାଇଁ ଖଟା ଖଟା ଲାଗୁଛି। ଫାଇନାଲି ପହଞ୍ଚିଲୁ ବାଲେଶ୍ୱର ଷ୍ଟେସନ। ଟ୍ରେନ୍ ଦେଢ଼ ଘଣ୍ଟା ଖଣ୍ଡେ ଡିଲେଡ୍ ଅଛି, ହୋପଫୁଲି ରାତିରେ କ୍ୟାଚ୍ କରିଦେବ। ଆମର କାଲି ପହଞ୍ଚିବାର ଅଛି 12ଟା ବେଳେ, ଦେଖାଯାଉ କେତେବେଳେ ପହଞ୍ଚୁଛି।
ଆଳୁ ପରଟା ଘରୁ ଆଣିଥିଲୁ, ତ ଦେଖାଯାଉ କେମିତି ତାର ଟେଷ୍ଟ।
ହୋମ୍ ମେଡ୍ ଆଲୁ ପରାଠା।
ହଁ, ଏଇଟା ତ ଭଲ ହିଁ ଥିବ, ଏଥିରେ କ'ଣ?
ଏଇଟା ତାର ଆମର ଭଲ ଥାଏ।
କାଲି ସକାଳୁ ଦେଖିବା ପୁଣି। ଆଉ ଚାଲ, ଖାଇଦେଇକି ଶୋଇପଡ଼ିବା ଆଉ।
କାଲିର ଯୁଗାଡ଼ ଫେର କରିବାକୁ ପଡ଼ିବ। Good morning, next day. ଏଇଟା ଯେଉଁଟାକି ମୋ ଫେଭରେଟ୍ ଜାଗା। ଏଇଠି ବସିକି ମୋତେ ଭ୍ୟୁଜ୍ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଗାଁରେ ଯେଉଁ ମାନେ ଧାନ ଚାଷ ହେଉଥିବ, ଧାନ କଟା ହେଉଥିବ, ସେଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ପୋଖରୀ ଥିବ, ସେଇଠି ଡକ୍ସ ସବୁ ପହଁରୁଥିବେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ।
ତୁ ତ ଏଇଠି ପେଣ୍ଟିଂ କରିବୁ ମତେ ଲାଗିଲାଣି। ଏଟା ହଉଛି ଗଙ୍ଗା ନଦୀ ଉପରେ ଫରକ୍କା ବ୍ୟାରେଜ। ତା ଉପରେ ଉପରେ ଆମେ ଯାଉଛୁ ଗଙ୍ଗା ନଦୀ।
ଆମେ ଆସିକି ପହଞ୍ଚିଛୁ ମାଲଦା। ଏଇଟା ମାଲଦା ଟାଉନ୍, ତାକୁ ମ୍ୟାଙ୍ଗୋ ସିଟି ବୋଲି କହୁଛନ୍ତି। ଏଠି 10 ମିନିଟ୍ ବ୍ରେକ୍ ଅଛି, ଯେହେତୁ ଆମ ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍, ତ ଓହ୍ଲେଇଥିଲୁ କ'ଣ ଟିକେ ଖାଇବା ପାଇଁ।
ଆମ ବ୍ରେକଫାଷ୍ଟ ଆଉ କିଛି ଭଲ ମିଳିଲାନି ନା? ରୁଟି ସବଜି ଥିଲା, ଭାତ ମାଛ ଥିଲା, ବଟ୍ ଏବେ କିଏ ଖାଇବ ସକାଳୁ ସକାଳୁ?
ଏଇଟା ଚଳିବ। 2 ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ଆସିକି ପହଞ୍ଚିଲୁ। ଟିକେ ଫ୍ରେଶ୍ ହେବା ପାଇଁ ଏଇଠୁ ଆମେ ନେଇଥିଲୁ ରୁମ୍ ଗୋଟେ।
ଏଇଟା ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ, ଆଉ ଏପଟେ ହେଉଛି way to retiring and dormitory, ଯେଉଁଠିକି ଆମେ ଯିବାର ଅଛି।
ଆମେ ଘଣ୍ଟେ ପାଇଁ ଏମିତି ନେଇଛୁ, ତ 1300 ରୁପିଜ୍। ତ ଏବେ ଯିବା ସେ ରୁମ୍କୁ, ଦେଖିବା କେମିତି କ'ଣ ଅଛି। ଫାଇନାଲି ଏଇ ରୁମ୍ଟା ଏମିତି ହିଁ ନେଇଛୁ, ମାନେ ଆକ୍ଚୁଆଲି 6 ଘଣ୍ଟା ପାଇଁ ଥାଏ। ଆମେ ଆକ୍ଚୁଆଲି 2 ଘଣ୍ଟା ଫ୍ରେଶ୍ ହେଇକିନା ଯିବୁ ଭାରି, ସେଥିପାଇଁ ଏଇ ରୁମ୍ଟା ନେଇଛୁ। କଫି କାଉଣ୍ଟର ଗୋଟେ ଅଛି, ଟିଭି ଅଛି, ଏସି ଅଛି। ଫ୍ରେଶ୍ ହେବେ, ଗାଧେଇବେ, ଖାଇକି ବାହାରିବୁ। ଆଉ ବାଥରୁମ୍ ଗୋଟେ ସଫା ଅଛି।
ରୁମ୍ଟା ଏମିତି ହଠାତ୍ କିନା ପହଞ୍ଚିକି ଗାଧୁଆ ପାଧୁଆ ପାଇଁ ଠିକ୍ ଅଛି ନା? ହଁ?
ବେଶୀ ସମୟ ରହିବା ପାଇଁ।
ହଁ, ମାନେ ନର୍ମାଲ ରୁମ୍ ଆଉ ଚଳନୀୟ ରୁମ୍, କିନ୍ତୁ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯଦି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଯିବାର ଥିବ ତାହେଲେ ଚଳିବ। ହଁ, ମାନେ ସେଇ ହିସାବ ପଇସା ଟିକେ ଅଧିକା କିନ୍ତୁ, ନାଇଁ କି? ଆଉ ଟିକେ ଶସ୍ତା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। କ'ଣ ଲାଇନ୍ କଟିଗଲା ହଠାତ୍? ହଉ ଚାଲନ୍ତୁ, ଆମେ ରୁମ୍ ଛାଡ଼ିବା ଟାଇମ୍ ହେଇଗଲା। ଏନ୍ଜେପି ଷ୍ଟେସନ ଭିତରେ ହିଁ ଅଛି ଗୋଟେ ଫୁଡ୍ ଟ୍ରାକ୍, ସେଇଠିକି ଯାଇକି ଏବେ ଲଞ୍ଚ କରିଦେଇକି ତାପରେ ବାହାରି ଯିବୁ ଆମେ। ଆଉ ନା କ'ଣ କହୁଛୁ? କ'ଣ ଇଚ୍ଛା ଲଞ୍ଚ ଖାଇବାକୁ?
ଯାହା ଗୋଟେ ସିମ୍ପଲ୍, ଯୋଉଟାକି ମାନେ ଆମେ ବାନ୍ତି ଆସିବ।
ୱାଇଣ୍ଡିଂରେ ଗଲାବେଳେ ବାନ୍ତି। ସେମିତି କିଛି ଗୋଟେ ଦେଖାଯାଉ କେତେ ସିମ୍ପଲ୍ ଆମେ ଖାଉଛୁ।
ହାଲକା ଫୁଲକା। ଏଠି ବହୁତ ପ୍ରକାର ଅପସନ୍ ଅଛି। ଆମେ ମଗେଇଲୁ ଚିକେନ୍ ହାକ୍କା ନୁଡଲ୍ସ ଆଉ ଚିଲି ଚିକେନ୍, ଯାହାର ପ୍ରାଇସ୍ ଥିଲା 360। ତାର ପ୍ରାଇସ୍।
ତ ଏଇଟା ହେଉଛି ଆମର ଲାଇଟ୍ ଲଞ୍ଚ।
ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍।
ଯେ ଦେଶେ ଯାଇ
ସେ ଫଳ ଖାଇ।
ସେ କିଛି ଗୋଟେ ଖାଇଦେଇକି ବାହାରିବା କଥା। ଆଉ ଚାଲନ୍ତୁ, ଖାଇଦେବା, ବାହାରିବା।
ଚିଲି ଚିକେନଟା ଖାଇଲି, ବହୁତ ରାଗ ଅଛି।
ଆଉ ଟିକେ ରାଗ ତ ଅଛି, ଖାଇପାରିବା?
ରାଇସ୍ ନହେଲେ ଖାଇଦେବା, ଚିଲି ଚିକେନ୍ ଛାଡ଼।
ରାଇସ୍ଟା ଠିକ୍ ଠାକ୍ ଅଛି। ଫିଲହାଲ ଆମେ ଖୋଜୁଛୁ ଟ୍ୟାକ୍ସି ଷ୍ଟାଣ୍ଡକୁ ରାସ୍ତା, କେଉଁ ପଟେ ଅଛି ଟ୍ୟାକ୍ସି ଷ୍ଟାଣ୍ଡ ସେୟା ଦେଖୁଛୁ। ଏତେ ପ୍ରପର୍ ସାଇନେଜେସ୍ ନାହିଁ ନା ଟ୍ୟାକ୍ସି ଷ୍ଟାଣ୍ଡ ପାଇଁକି। ମୁଁ କହିଲି ସାଇନେଜେସ୍ ଭଲସେ ଦେଇନାହାନ୍ତି।
ନା।
ଆମେ ପଚାରି ପଚାରି ଯାଉଛୁ କି ଆଚ୍ଛା, ଟ୍ୟାକ୍ସି ଷ୍ଟାଣ୍ଡ କୋଉ ପଟେ, ଟ୍ୟାକ୍ସି ଷ୍ଟାଣ୍ଡ କୋଉ ପଟେ। ଏବେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଚଢ଼ିକି ଯାଉଛୁ ବାହାରକୁ, ଦେଖିବା ହୋପଫୁଲି ମିଳିଯିବ ଟ୍ୟାକ୍ସି ଷ୍ଟାଣ୍ଡ ଆଉ ଆମ ଟ୍ୟାକ୍ସି ଡ୍ରାଇଭର। ଭୁବନେଶ୍ୱର ଭଳିଆ ଏଇଠି ବି ବହୁତ କାମ ଚାଲିଛି। ଆମେ ସେ ଫୁଟ୍ ଓଭର ବ୍ରିଜ୍ ଓହ୍ଲେଇଲା ପରେ ଏମିତି ଯେଉଁ ସାଇଟ୍, କାମ ସାଇଟ୍ ଅଛି, ସେଇ କାମ ସାଇଟ୍ ଭିତରେ ଭିତରେ ହେଇକି ଯାଉଛୁ। ଦେଖେନ୍, ହୋପଫୁଲି ଆଗକୁ ମିଳିଯିବ ଟ୍ୟାକ୍ସି ଷ୍ଟାଣ୍ଡ। ଫାଇନାଲି ଏଇ ଯେଉଁ ସାଇନ୍ ବୋର୍ଡ଼।
ଲମ୍ବା ସଫର ପୁରା ଚାଲିବା ପାଇଁ।
ମତେ ଲାଗୁଛି ଦାର୍ଜୀଲିଙ୍ଗି ପହଞ୍ଚିବା ପୂର୍ବରୁ ହିଁ ଆମେ ହାଲିଆ ହେଇଯିବା ବୋଧେ। ନା, ଏଠି ଅବଶ୍ୟ ଉଠାଣି ଚଢ଼ାଣି ସେମିତି ନାହିଁ, ନର୍ମାଲ ଫ୍ଲାଟ୍ ରାସ୍ତା, କିନ୍ତୁ ଲଗେଜ୍ ଗଡ଼େଇବା ପାଇଁ କି ରାସ୍ତାଟା ଏତେ ଭଲ ନୁହଁ। ଚଳିବ ଆଉ, ଯାହା ଅଛି ସେଇଥିରେ କାମ ଚଳେଇବାକୁ ପଡ଼ିବ। ଏପଟେ ସବୁ lodge, tourism office, tours and travel, ଏମାନେ ସବୁ ଟୁର୍ସ ଆଣ୍ଡ ଟ୍ରାଭେଲ୍ ପ୍ରୋଭାଇଡ଼ କରୁଥିବେ ଆଉ ମାନେ ଆଜ୍ ଏ ପ୍ୟାକେଜ୍ ଡିଲ୍ ଏମାନେ ପ୍ରୋଭାଇଡ଼ କରିଥିବେ। ବଟ୍ ଟିକେ ଟିକେ ଖାଇବା। ଆଉ ତ ଜଣେ ଚାହିଁଲେ ସେ ରିଟାୟାରିଂ ରୁମ୍ ନ ନେଇକି ବାହାର ଲଜ୍ ବି ତ ନେଇପାରିବ ନା? ମୁଁ ଜାଣିନି ପ୍ରାଇସ୍ କେମିତି କ'ଣ ଥିବ, ମେ ବି ଟିକେ ଶସ୍ତା ବି ଥାଇପାରେ, ବଟ୍ ଗୁଡ଼ାଏ ଅପସନ୍ସ ଆଭେଲେବଲ୍ ଅଛି। ଫାଇନାଲି ଆଗରେ ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ। ଏବେ କଲ୍ କରିବା ଆମ ଡ୍ରାଇଭର ଭାଇଙ୍କୁ, ଦେଖିବା ସେ କେଉଁଠି ଅଛନ୍ତି।
ଆମେ 20 ବର୍ଷ ତଳେ ଯେଉଁ ଆସିଥିଲୁ, ଆମେ ସେୟାରିଂରେ ଯାଇଥିଲୁ। ତ ଆଜି ଆମେ ଯାଉଛୁ ଆମର ଯୋଗେଶ ସାର୍ଙ୍କ ସହିତ। ତ क्या है भैया?
तो योगेश भाई, थोड़ा रेट्स का बोल दीजिए, क्या कैसा है, प्राइवेट अगर करेंगे, अगर शेयरिंग में जाएंगे।
यहाँ से आप शेयरिंग में जाना चाहती हो तो यहाँ से 300 रुपये है ना पर हेड।
वो जो 10 लोगों का।
जैसे 10 लोग आप सूमो में लेके जाता है। तो मतलब अभी आपको जैसे कि यात्रा साथी से देखते हो तो ऑनलाइन देखते हो तो 2800 समथिंग पैसे दिखता है।
अच्छा।
है ना? तो मतलब शेयरिंग में जाएंगे 300 रुपये और रिजर्व पे जाएंगे आप अप्रॉक्स पकड़ लीजिए, 3000 पकड़ लीजिए।
तो शेयरिंग में 300 और प्राइवेट में अच्छा, और मतलब अगर उससे कम में भी मिल सकता है, अगर कोई इधर आया हो और जा रहा हो वापस तो उसके साथ भी जा सकते हैं, वैसे टाइप।
हाँ, कभी कभी क्या हो जाता है ना, यहाँ से जैसे कि यहाँ का भाई लोग से मिला के है ना, वो लोग को काम होगा दार्जिलिंग में तो वो लोग ले जा सकते हैं।
हाँ।
लेकिन हम लोग दार्जिलिंग वाले वहाँ से खाली आते हैं ना, तो फिर
वहाँ से आते हैं ना, तो मैं पहले से ही बात कर लिया था। ତ ତାଙ୍କ ସହିତ ଏବେ ଆମେ ଯିବୁ ଦାର୍ଜିଲିଂ, ବାହାରିବୁ ଏଇନା 4 ଘଣ୍ଟା ଲାଗିବ ସେ କହୁଛନ୍ତି। ଦେଖାଯାଉ କେତେ ରହୁଛି।
4 ଘଣ୍ଟା ଲାଗିବ। ଦେଖିବା କେମିତି ଭ୍ୟୁ ଦେଖି ଦେଖି ଯିବା। ଆପଣଙ୍କୁ ଯଦି ଦରକାର ତ କଣ୍ଟାକ୍ଟ ନମ୍ବର ବି ଆମେ ଦେଇପାରିବୁ।
अच्छा है। एक तो जाम है ना, एक टोटो का ऑन।
ଏଇଟା ପାସ୍ କରୁଛୁ ସିଲିଗୁଡ଼ି, ପୁରା ଜାମ୍।
ସିଲିଗୁଡ଼ି ବି ପୁରା ମାନେ କାଲକାଟା ଭଳିଆ ସହରଟା।
ଏବେ ଟାଇମ୍ କେତେ ହେଇଛି?
ଏବେ 3:35 ହେଇଛି।
3:30। ଜାମ୍ ଅଛି ଟିକେ ଆଉ।
ଏବେ ଥଣ୍ଡା ନାହିଁ। 20 ବର୍ଷ ତଳେ ଯୋଉ ଆସିଥିଲୁ ଆମେମାନେ, କେତେ ଥଣ୍ଡା ଥିଲା, ବହୁତ ଥଣ୍ଡା ଥିଲା।
ହଁ, ମାନେ ଗ୍ଲୋବାଲ ୱାର୍ମିଂ ସେତେବେଳେ ହେଇନଥିଲା ବେଶୀ ନା କ'ଣ?
ଗ୍ଲୋବାଲ ୱାର୍ମିଂ 20 ଇୟର୍ସରେ କେତେ ଚେଞ୍ଜ ହେଇଯାଇଛି।
ହଁ, ଦାର୍ଜିଲିଂରେ ଥଣ୍ଡା ଅଛି। ଆମ ଡ୍ରାଇଭର ଭାଇ ସିଏ ତ ନେଇକି ଆସିଛନ୍ତି ଜ୍ୟାକେଟ୍ ଫ୍ୟାକେଟ୍, ବଟ୍ ସିଲିଗୁଡ଼ିରେ ମାନେ ଭୁବନେଶ୍ୱର କଟକ ଭଳିଆ ହିଁ ଲାଗୁଛି ନା?
ହଁ, କଟକ ଭୁବନେଶ୍ୱର ଭଳିଆ।
ଅଲମୋଷ୍ଟ ସେଇଭଳିଆ ଲାଗୁଛି। ଏବେ ଜାମ୍ଟା କ୍ଲିୟର କରିକି ଆଗକୁ ଆଗକୁ ଗଲେ ଦାର୍ଜିଲିଂର ଚଢ଼ାଇ ଷ୍ଟାର୍ଟ ହବ। दार्जिलिंग मोड़ ये है क्या?
ये है।
ଆମେ ଅନ୍ the we ଯାଉଛୁ ଦାର୍ଜିଲିଂ। ଦେଖନ୍ତୁ ସନସେଟ୍ କେତେ ବଢ଼ିଆ ଦିଶୁଛି ଆଉ ଟି ଗାର୍ଡେନ ଷ୍ଟାର୍ଟ ହେଇଗଲା।
ये क्या टॉय ट्रेन का लाइन है ना?
नहीं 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 नहीं,
हाँ, ये एक जाता है एनजेपी से जो, राइट? ମତେ ଲାଗୁଛି ପହଞ୍ଚ ପହଞ୍ଚ ପୁରା ରାତି ହେଇଯିବ, ବୁଝିଲୁ। ଏବେ ଆମେ ଜଷ୍ଟ ସିଲିଗୁଡ଼ିରୁ ଟିକେ ଦୂରରେ ଗୋଟେ ସଲବାରୀ କରିକି ଜାଗା ଅଛି, ତା ମାର୍କେଟଟା କ୍ରସ୍ କରୁଛୁ। ସେଇଠି ହିଁ ବହୁତ ଜାମ୍ ଥିଲା। ତ ଏବେ ତ ଅଲରେଡ଼ି ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି, ତ ଆଉ ଲାଗୁନି ବେଶୀ କିଛି ଦେଖେଇ ହେବ।
କିଛି ଦେଖି ହବନି।
ବଟ୍ ଯାହା ଯାହା ଯେତେବେଳେ ଯୋଉଠି ପାଇବୁ ଦେଖେଇ ପାରିବୁ ଦେଖେଇବୁ। ଆଉ ଆହୁରି 3 ଘଣ୍ଟାର ଜର୍ଣ୍ଣି।
आसिकी बोल के।
आपका नेपाली में thank you कैसे बोलते हैं?
धन्यवाद।
ଧନ୍ୟବାଦ।
और हेलो, मतलब ऐसे कुछ जैसे हम लोग उड़िया में कुछ बोलते हैं।
नमस्ते बोलते।
नहीं, हम लोग तो ओ बोलते ओ।
हम लोग बोलते हैं ସାଙ୍ଗ କେମିତି ଅଛ, मतलब कैसे है। तो नेपाली में कैसे बोलते हैं वो?
कैसे हो बोलने से तपाईँ कस्तो हुनुहुन्छ?
हाँ।
ए आप
क्या?
आपको
किसी को बढ़ा के बोल रहे हो
हाँ।
कैसे हो आप?
है ना, कैसे हो आप बोले, तपाईँ कस्तो हुनुहुन्छ, तपाईँ मतलब आप कस्तो हुनुहुन्छ, कैसे
हाँ।
तपाईँ कस्तो हो?
हुनुहुन्छ।
हुनुहुन्छ। तपाईँ कस्तो हुनुहुन्छ?
हम लोग दोस्त के लिए होगा कस्तो छस्।
कस्तो छस्?
ଫାଇନାଲି ଆମେ ପହଞ୍ଚିଗଲୁ ଏବେ, ମାନେ 7:10ରେ ପହଞ୍ଚିଲୁ। ଏଇଟା ହେଉଛି ମଲ୍ ରୋଡ଼। ବହୁତ ଥଣ୍ଡା ଅଛି। ଆମେ ମଲ୍ ରୋଡ଼ ଉପରେ ହିଁ ଆମର ହୋଟେଲଟା। ଆମେ ଯାଉଛୁ।
इसको खादर बोलते हैं ना? खादर।
कर लूं मैं क्या अपना हाल, है दिले बेकरार, मेरे दिले बेकरार, तू ही बता। पहला नशा